1837 ମସିହାରୁ ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ ଭାରତର ପୂର୍ବ ଉପକୂଳରେ ଥିବା ପ୍ରଥମ ଲାଇଟ୍ ହାଉସ୍। ଚାଲନ୍ତୁ ଆଜି ଭିତରେ ପ୍ରବେଶ କରି ଦେଖିବା। ଆଉ ଦେଖ, ଇନ୍ କରିବା ପାଇଁ ପ୍ରଥମେ ଇନ୍ କରିବା। ଟାଣ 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 ଟାଣ। ଆଉ ତା ଉପରେ ଚଢ଼ିବା ଆଜି, ମସ୍ତ ନେବା। ଏସବୁ ଘର କନଷ୍ଟ୍ରକ୍ସନ୍ ପୁରା ସବୁ ଇଂରେଜ ଅମଳରେ ହେଇଛି। ଇଏ ଗୋଟେ ନୂଆ ଜିନିଷ। This lighthouse commenced 6th December 9, 1836, finished 16th October 1837. Entry କଲୁ। ଏ ପାରାଦୀପ ଲାଇଟ୍ ହାଉସ୍ କେତେ ବଡ଼ ଦେଖ। ଆଉ ସାଉଣ୍ଡ ଆ ଭିତରେ ପୁରା ଇକୋ ଇକୋ, ବହୁତ ବଡ଼ ପାରାଦୀପ ଲାଇଟ୍ ହାଉସ୍। डर लग रहा है इसका। ଗୋଡ଼ କ'ଣ ହେଇଗଲାଣି ସମସ୍ତଙ୍କର, ମୋର ତ ଗୋଡ଼ କ'ଣ ହେଇଗଲାଣି। ଉଫ୍, ଟିକେ ରେଷ୍ଟ ନେଇଯାଅ ଏଠି। डर लगता है। ତ ଆମେ ଟପ୍ ଫ୍ଲୋରରେ ପଳେଇ ଆସିଲୁ। ବର୍ତ୍ତମାନ ଏ ଫ୍ଲୋରକୁ ଓଭରକଭର କରାଯିବ। ଏଠି ଆଉ ଗୋଟେ ଜିନିଷ ଦେଖ, ଏଟା ମହୁ ଫେଣା ହେଇଛି, ଭୟାନକ ମହୁ ଫେଣା। ଦେଖ, ମହୁ ଫେଣା ଦେଖ। ଟିକେ ଉପରୁ ଆର ଭିଉଟା ଦେଖ। ଇଏ ହେଲା ବତିଘର। ତ ଇଏ ରହିଛି ଲାଇଟ୍ ହାଉସ୍।
ୟା ଭିତରେ ଇଂରେଜର ଗୋଟେ ଜେନେରେଟର ଥିଲା।
ଇଏ ହେଲା ସବୁ ଇଂରେଜ ଅମଳର ଘର ସବୁ ଦେଖନ୍ତୁ। ଏଠି ଗୋଟାଏ, ସେଠି ଗୋଟେ ହେଇଛି, ସେଠି ଗୋଟାଏ, ସିଏ ଗୋଟାଏ, ସିଏ ଗୋଟାଏ। ପ୍ରାୟତଃ ଗୋଟାଏ ଖଣ୍ଡେ ଘରେ ଲୋକ ରହୁଛନ୍ତି, ଆଉ ସବୁଥିରେ କହୁଛନ୍ତି କି ଭୂତ ଭୂତ ରହିଲେଣି।
ତେଲରେ।
ତ ଦେଖ, ଜଙ୍ଗଲ ପୁରା ଅଲଗା ଲେବୁଲର ଜଙ୍ଗଲ, ପୁରା ହେନ୍ତାଳ ବନ।